ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସୁଛି ଆଗକୁ କୁମାର ପୂର୍ଣ୍ଣମୀ, ଯାହାକି ଓଡ଼ିଶାର ଏକ ପ୍ରସିଦ୍ଧ ପର୍ବ। ଓଡ଼ିଆ ଘରର ଝିଅମାନେ ସକାଳୁ ସକାଳୁ ମା ବୃନ୍ଦାବତୀଙ୍କୁ ସ୍ମରଣ କରି କୁମାରୀମାନେ ପୂଜାର୍ଚ୍ଚନା କରିବା ସହିତ ବୃନ୍ଦାବତୀଙ୍କ ପାଖରେ ଆଞ୍ଜୁଳି ଟେକିଥାନ୍ତି। ନୂଆ ବସ୍ତ୍ର ମଧ୍ୟ ପରିଧାନ କରିବା ସହିତ ଘରର ଝିଅମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ତେବେ କୁମାର ପୂର୍ଣ୍ଣିମା ଭୋରରୁ କୁମାରୀମାନେ ଉଠି ବୃନ୍ଦାବତୀକି ପୂଜା ପାଇଁ ଲାଗିଯାଇଥାନ୍ତି। ଏହି ଦିନରେ ବୃନ୍ଦାବତୀଙ୍କ ନିକଟରେ ଘର ପରିବାରର ମଙ୍ଗଳ କାମନା କରି ପୂଜାର୍ଚ୍ଚନା କରାଯାଇଥାଏ। ତା ସହିତ ସନ୍ଧ୍ୟା ସମୟରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ଚଉରା ମୂଳରେ ବା ବୃନ୍ଦାବତୀଙ୍କ ମୂଳରେ ଚନ୍ଦ୍ର ଦେବତାଙ୍କୁ ପୂଜା କରାଯାଇଥାଏ। ଏବେ ଦେଖିବା ପାଞ୍ଜିରେ କ'ଣ ଲେଖା ହୋଇଅଛି, ଯାହାକି କୁମାର ପୂର୍ଣ୍ଣମୀ, ଶ୍ରୀ ଗଜଲକ୍ଷ୍ମୀ ପୂଜା, ଅକ୍ଷୟ କ୍ରୀଡ଼ା, ଶ୍ରୀ ବିରଜା ଦେବୀଙ୍କର ଅକ୍ଷୟ କ୍ରୀଡ଼ା, ରାତି ଜାଗରଣ, କୁମାର ଉତ୍ସବ, କାର୍ତ୍ତିକ ବ୍ରତାବାସୀ, କାର୍ତ୍ତିକ ବ୍ରତାଧିବାସ, ସଦ୍ଗୁରୁ ଆଦିମୁନୀଶ୍ୱର ଶିବମୁନିଙ୍କର ଜନ୍ମୋତ୍ସବ, ଯାହାକି ଏହା ସବୁ ପାଳନ କରାଯିବ ଅକ୍ଟୋବର 6 ତାରିଖ ସୋମବାର ଦିନ। ଏହି ସବୁ ଦିନ ହିଁ ପାଳନ କରାଯିବ। ଏହି ଦିନରେ ଧର୍ମ କାର୍ଯ୍ୟ ରହିଅଛି, ଯେମିତିକି ଆଦ୍ୟ ପୂର୍ଣ୍ଣିମାର ନିଶି ପାଳନ, ଚନ୍ଦ୍ର ପୂଜା, ଅର୍ଘ୍ୟଦାନ, ସ୍ତ୍ରୀ ତୈଳ ବର୍ଜନ, ଆଦ୍ୟ ଜହ୍ନି ଓଷାର ସମାପ୍ତି, ଆଦ୍ୟ କୁମାର ଉତ୍ସବ, କୁମାର କୁମାରୀମାନଙ୍କର ନୂତନ ବସ୍ତ୍ରାଳୟ ପରିଧାନ ଓ ବନ୍ଧୁ ମିଳନ, ଅକ୍ଷୟ କ୍ରୀଡ଼ା ଉତ୍ସବ। ଆଦ୍ୟ ପୂର୍ଣ୍ଣିମା ଉଭୟ ଦିନ ପ୍ରଦୋଷ ବ୍ୟାପ୍ତ ନଥିବାରୁ ଓ ପୂର୍ଣ୍ଣିମା ନିଶୀଥ କାଳ ବ୍ୟାପ୍ତ କାରଣରୁ ଆଦ୍ୟ ଗଜଲକ୍ଷ୍ମୀ ପୂଜା ଓ ରାତ୍ରି ଜାଗରଣ, ଅକ୍ଷୟ କ୍ରୀଡ଼ା, କୋଜାଗର କୃତ୍ୟ କରଣୀୟ କରାଯିବ। ଆଦ୍ୟ ଅକ୍ଷୟ କ୍ରୀଡ଼ା ଦ୍ୱାରା ରାତ୍ରି ଜାଗରଣରେ ଶ୍ରୀବୃଦ୍ଧି, ଯଥା ଲିଙ୍ଗପୁରାଣେ ଆଶ୍ୱିନ କୃଷ୍ଣ ମାସେ ତୁ କାର୍ଯ୍ୟ ଜାଗରଣ ନିଶି, ଏହିସବୁ ପାଳନ କରାଯିବ। ଯାହାକି ପର୍ବୋତ୍ସବ ରହିଅଛି, ଆଦ୍ୟ ଶ୍ରୀ ବିରଜା ଦେବୀଙ୍କର ଅକ୍ଷୟ କ୍ରୀଡ଼ା, ଶାରଦୀୟ ପୂଜା ଉଦ୍ଘାଟନ, ଆଦ୍ୟ କାର୍ତ୍ତିକ ବ୍ରତ ଅଧାଧିବେଶ, ଆଦ୍ୟ ଯାଜପୁର ଭଗତପୁର ବାସୁଦେବପୁର ଠାରେ ଏସବୁଠାରେ ପୂଜା ଅର୍ଚ୍ଚନା କରାଯିବ। ଏହି ଦିନର ନିଷିଦ୍ଧ ଖାଦ୍ୟ ରହିଅଛି ବିରି ଓ ଆମିଷ ଭୋଜନ ନିଷିଦ୍ଧ ରହିଅଛି। ଏହି ଦିନରେ ପର୍ବୋତ୍ସବ ରହିଅଛି, ଯାହାକି ଭଦ୍ରକ, ବାଲେଶ୍ୱର, ଏହିସବୁ କେଉଁଝର ଜିଲ୍ଲାମାନଙ୍କରେ, ଢେଙ୍କାନାଳ, ଅନୁଗୁଳ ଏହିସବୁ ଜିଲ୍ଲାମାନଙ୍କରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଉତ୍ସବ ରହିଅଛି। ଆଉ ଏହି ଦିନର ଶୁଭ ବେଳା ରହିଅଛି ସକାଳ 7ଟା ବାଜି 16 ମିନିଟରୁ ନେଇକି 8ଟା 52 ଯାଏଁ। ତାପରେ 11ଟା 16ରୁ ସନ୍ଧ୍ୟା ଯାଏଁ ମଧ୍ୟ ଅଛି। ସନ୍ଧ୍ୟାରେ 7ଟା 50ରୁ ନେଇକି 11ଟା 1 ଯାଏଁ ଶୁଭ ବେଳା ରହିଅଛି। ଏହିପରି ଭାବରେ ଏହି ଦିନ ଆମର 6 ତାରିଖ ଦିନ ହିଁ କୁମାର ପୂର୍ଣ୍ଣମୀ ପାଳନ କରାଯିବ, କାହିଁକିନା 6 ତାରିଖ ଦିନ ସନ୍ଧ୍ୟା ସମୟରେ ମଧ୍ୟ ରହିଅଛି ପୂର୍ଣ୍ଣମୀ ତିଥି। ଆଉ 7 ତାରିଖ ଦିନ ପୂର୍ଣ୍ଣମୀ ତିଥି ରହୁନାହିଁ ସନ୍ଧ୍ୟା ସମୟରେ, ଯାହାକି 7 ତାରିଖ ଦିନ ଏଠାରେ ଦେଖନ୍ତୁ ଅଶ୍ୱିନୀ ପୂର୍ଣ୍ଣିମା, କାର୍ତ୍ତିକ ବ୍ରତ ଆରମ୍ଭ, ନିଶା ମଙ୍ଗଳବାର ଶେଷ, ମାନେ ଶେଷ ହୋଇଯିବ, ସମାପ୍ତି। ଆଉ ଏଇ ଦିନରେ ପୂର୍ଣ୍ଣିମା ଲେଖା ହେଇଛି 5ଟା 42ରୁ ନେଇକି 7ଟା 57 ପର୍ଯ୍ୟନ୍ତ, ସକାଳୁ 7ଟା 57 ପର୍ଯ୍ୟନ୍ତ ରହିଅଛି ପୂର୍ଣ୍ଣିମା। ତାପରେ ପୂର୍ଣ୍ଣିମା ସରିଯାଉଛି। ତେଣୁକରି ଦିନବେଳା ରହୁଛି, ସନ୍ଧ୍ୟାବେଳେ ଆଉ ରହୁନାହିଁ ପୂର୍ଣ୍ଣିମା ତିଥି। ତେଣୁକରି 6 ତାରିଖ ଦିନ ଦିନବେଳା ଅଛି ପୂର୍ଣ୍ଣିମା ତିଥି, ଆଉ ସନ୍ଧ୍ୟା ସମୟରେ ମଧ୍ୟ ପୂର୍ଣ୍ଣିମା ତିଥି ରହୁଛି। ତ 6 ତାରିଖ ଦିନ ହିଁ କୁମାର ପୂର୍ଣ୍ଣମୀ ପାଳନ କଲେ ଠିକ୍ ରହିବ। ଆପଣମାନେ ବୁଝିନେବେ, କୌଣସି ନନାଙ୍କଠୁ ବୁଝିକି ମଧ୍ୟ କରିପାରିବେ। ଦଶହରା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ କୁମାର ଉତ୍ସବ ପାଳନ କରାଯାଏ। ଏହି ଦିନମାନଙ୍କରେ କୁମାରୀମାନେ ମାସ ସାରା କରି ଆସୁଥିବା ଜହ୍ନି ଓଷାର ଉଦଯାପନ କରାଯାଇଥାଏ। କୁମାର ପୂର୍ଣ୍ଣମୀ ଦିନ ସକାଳୁ ଉଠି କୁଆଁରୀ ଝିଅମାନେ ସ୍ନାନାଦି ସାରି ନୂଆ ବସ୍ତ୍ର ପିନ୍ଧି ସୂର୍ଯ୍ୟଙ୍କୁ ପ୍ରଥମେ ପୂଜା କରିଥାନ୍ତି।
ଯେଉଁ ଜାଗାରେ ଆପଣ ପୂଜା କରିବେ, ଯେପରିକି ଛାତ ଉପରେ ହଉ, ତୁଳସୀ ଚଉରା ପାଖରେ ହଉ, ସେଇ ଜାଗାଟିକି ପ୍ରଥମେ ଭଲରେ ଧୋଇକି ସଫା କରି ନେବେ ଓ ହଳଦୀ ପାଣିରେ ମଧ୍ୟ ଧୋଇ ନେବେ। ତାପରେ ଗୋଟେ କୁଲାରେ ଆପଣମାନେ ଖଇ, ନଡ଼ିଆ, କଷି କାକୁଡ଼ି, କଷି ଜହ୍ନି ଆଉ ଯାହା ବି ଫଳ ଆପଣ ଭୋଗ ଲଗେଇବେ, ଯାହା ଆପଣଙ୍କର ଇଚ୍ଛା ଫଳ ନେଇପାରିବେ, ଫୁଲ, ସିନ୍ଦୁର, ଦୁବ, ଚନ୍ଦନ। ଆଉ କଳସ ବସେଇବା ଲାଗି ଧାନ ନେବେ, ନହେଲେ ଅରୁଆ ଚାଉଳ ଯଦି ଆପଣଙ୍କ ପାଖରେ ଥିବ ଅରୁଆ ଚାଉଳ ନେବେ। ତାପରେ କଳସ ପାଇଁ ଲୋଟା, ଗୋଟେ ପିତ୍ତଳ ଲୋଟାରେ କଳସ ପାଇଁ ପାଣି ନେବେ। ଆମ୍ବ ଡାଳ, ନଡ଼ିଆ ନହେଲେ ଗୁଆ ମଧ୍ୟ ବସେଇକି, କୌଣସି ଫଳ କଦଳୀ ବସେଇକି ମଧ୍ୟ ଆପଣ କଳସ ବସେଇ ପାରିବେ। ତା ଉପରେ ସାଲୁକନା ଦେଇ, ଫୁଲ ଦେଇ ଆପଣ କଳସ ସ୍ଥାପନା କରିବେ। କଳସ ସ୍ଥାପନା କଲା ପରେ ଦୀପ ଧୂପ ଲଗେଇଦେବେ। ଦୀପ ଧୂପ ଜଳେଇଲା ପରେ କଳସକୁ ଭୋଗ ଲଗେଇବେ। ତାପରେ ଦୀପ ଧୂପ ପ୍ରଥମେ କଳସକୁ ବନ୍ଦେଇବେ, ତାପରେ ସୂର୍ଯ୍ୟ ଦେବତାଙ୍କୁ ବନ୍ଦେଇବେ। ଏହି ପୂଜା ଆପଣମାନେ ପୁରା ସୂର୍ଯ୍ୟ ଯେତେବେଳେ ଉଇଁବେ, ସୂର୍ଯ୍ୟ ଉଦୟ ହେବା ସମୟରେ ହିଁ ସକାଳ 6ଟା ଭିତରେ ପୂଜା କରାଯାଏ। ଏହି ପୂଜା ସକାଳୁ ଭୋର ଭୋର ସମୟରୁ କରନ୍ତୁ। ତାପରେ ଆମର କଳସକୁ ଯେଉଁ ଭୋଗ ଲଗା ହେଇଥିଲା ତାକୁ ମଧ୍ୟ ପାଣି ବୁଲା ହେଇଗଲା। ତାପରେ ଯେଉଁ ଛୁଆମାନେ ପୂଜା କରୁଛନ୍ତି ସେମାନେ କଳସକୁ ଫୁଲ ଚଢ଼େଇବେ, ପୁଷ୍ପାଞ୍ଜଳି ଦେବେ ଫୁଲ କଳସରେ। ତାପରେ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପୁଷ୍ପାଞ୍ଜଳି ଦିଆହବ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ସାଇଡରେ ପୁଷ୍ପାଞ୍ଜଳି ଦେଇ ସୂର୍ଯ୍ୟ ଦେବତାଙ୍କୁ ରଖି ଦିଆହେଇଛି। ଏହିପରି ଭାବରେ ସବୁ ଜିନିଷ ଗୋଟେ କୁଲାରେ ରଖିଦେବେ, ଯେମିତିକି ଖଇ, ଫଳ ଯାହା ଆପଣମାନେ ରଖିଥିବେ ଆଞ୍ଜୁଳି ଟେକିବା ଲାଗି ତାକୁ ସବୁ ଗୋଟେ ଜାଗାରେ ରଖିଦେବେ। ଆଉ ନଡ଼ିଆ ମଧ୍ୟ ଆପଣ ଅଲଗା ଅଲଗା, ଯେତେ ଜଣ ପୂଜା କରିବେ ସେତିକିଟି ନଡ଼ିଆ ନେବେ, ଯେତେଟା ଝିଅ ପୂଜା କରିବେ। ଆଉ ଅଲଗା ଅଲଗା ଆଞ୍ଜୁଳି ମଧ୍ୟ ଟେକିବେ। ଏହିପରି ଭାବରେ 7 ଥର ଆଞ୍ଜୁଳି ଟେକିବେ ଝିଅମାନେ। ହାତର ଆଞ୍ଜୁଳିରେ ଖଇ ନେବେ, ତା ଉପରେ ଫଳ ଯାହା ଆପଣ ନେଇଥିବେ ଫଳ ନେବେ। ଫଳ ନେଇ ସୂର୍ଯ୍ୟ ଦେବତାଙ୍କୁ ଦେଖାଇ ହାତ ଆଞ୍ଜୁଳି ଟେକାଯାଏ। ଏହିପରି ଭାବରେ ଆପଣ 7 ଥର ଆଞ୍ଜୁଳି ଟେକନ୍ତି। ଯାହା ବି ଫଳ ନେଇଥିବେ ଗୋଟେ ଗୋଟେ ଫଳ ରଖି 7 ଥର ଏହିପରି ଆଞ୍ଜୁଳି ଟେକନ୍ତି। ଅଲଗା ଅଲଗା ଝିଅମାନେ ଅଲଗା ଅଲଗା ଆଞ୍ଜୁଳି ଟେକିବେ। ଆଞ୍ଜୁଳି ଟେକିଲା ପରେ ସେଇ ଆଞ୍ଜୁଳି ଯାହା ଖଇ ଆଉ ଫଳ ଟେକିଥିବେ ତାକୁ ସେଇ କୁଲାରେ ରଖିଦେବେ। ଏହିପରି ଆଞ୍ଜୁଳି ଟେକିଲା ପରେ ଯାଇ ଆମର ସକାଳର ପୂଜା ଶେଷ ହୋଇଥାଏ। ଏଇଠି ଦେଖନ୍ତୁ, ଝିଅମାନେ ଏହିପରି ଭାବରେ ଆଞ୍ଜୁଳି ଟେକୁଛନ୍ତି। ତାପରେ ତୁଳସୀ ଚଉରାରେ ଆପଣ ଯଦି ପୂଜା କରୁଥିବେ, ସେହିପରି ତୁଳସୀ ଚଉରାକୁ ଭଲ ଭାବରେ ଧୋଇ ସଫା କରି ତାପରେ ତାକୁ ଭଲ ନୂଆ ବସ୍ତ୍ର ପିନ୍ଧାଯାଏ। ବସ୍ତ୍ର ପିନ୍ଧାଯାଇ କୁମାର ପୂର୍ଣ୍ଣିମା ଦିନ ଝିଅମାନେ ଏହିପରି ଭାବରେ ଆଞ୍ଜୁଳି ଟେକିଥାନ୍ତି। କଳସ ମଧ୍ୟ ସେଠାରେ ବସିଥାଏ। ଏହିପରି ଭାବରେ ଆଞ୍ଜୁଳି ଟେକିଲା ପରେ ସନ୍ଧ୍ୟା ବେଳକୁ ବାକି ପୂଜା ଥାଏ। ଆଉ ଯେଉଁ କୁମାର ପୂର୍ଣ୍ଣିମା ପୂଜା ଥାଏ ତାହା ସନ୍ଧ୍ୟା ବେଳକୁ ମଧ୍ୟ କରାଯାଇଥାଏ। କଳସ ଥରେ ଉଠିଗଲେ ସେ କଳସ ଆଉ ବସାଯାଏ ନାହିଁ। ତେଣୁ ଆପଣମାନେ କଳସ ରାତିରେ ଆଉ ଗୋଟେ କଳସ ବସେଇବେ। ଯେଉଁ ଜାଗାରେ ଆପଣ ପୂଜା କରିବେ ସେଇ ଜାଗାଟିକି ଭଲରେ ପୋଛି ପାଛି ସଫା କରିବେ ଓ ଗଙ୍ଗା ପାଣି ଛିଞ୍ଚିବେ। ତାପରେ ଏହିପରି ଭାବରେ ଝୋଟି ଦେବେ। ଯେଉଁ ଜାଗା ସ୍ଥାନରେ ଆପଣ ପୂଜା ଆରମ୍ଭ କରିବେ, ତୁଳସୀ ଚଉରାରେ କରନ୍ତୁ କି ବାହାରେ ବି କରନ୍ତି, ଘର ଦୁଆର ମୁହଁରେ ବାହାରେ ଯେଉଁଠିକି ଚନ୍ଦ୍ରଙ୍କ ଆଲୋକ ପଡୁଥିବ ସେହିପରି ଭାବର ଜାଗାରେ ମଧ୍ୟ କରାଯାଏ। ଏହି ପର୍ବରେ କୁମାରୀମାନେ ଦିନସାରା ଉପବାସ ରହିଥାନ୍ତି। ଏଇଦିନ କୁମାରୀ ତଥା ବିବାହିତ ପାଦରେ ଅଳତା ଲଗେଇଥାନ୍ତି। ସନ୍ଧ୍ୟା ସମୟରେ କୁମାରୀମାନେ ପୁଣି ନୂଆ ଡ୍ରେସ୍ ପିନ୍ଧି ଚନ୍ଦ୍ର ଓ ଚଉରା ପାଖରେ ପୂଜା କରିଥାନ୍ତି। କୁମାର ପୂର୍ଣ୍ଣିମା କିଛି ଦିନ ପୂର୍ବରୁ ଚଉରାକୁ ଭଲ ଭାବରେ ସଫା କରି ରଙ୍ଗ କରାଯାଇଥାଏ। କୁମାର ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ଚଉରା ଆଗରେ ମୁରୁଜରେ ବା ଝୋଟି ଭାବରେ ଚିତ୍ର ଗ୍ରହଣ କରାଯାଇଥାଏ ଓ ଚଉରା ପାଖରେ ଫୁଲ ଓ ସିନ୍ଦୁର ସଜାଯାଇଥାଏ। ଚଉରାକୁ ସଜେଇବାରେ ମୁଖ୍ୟତଃ କଇଁ ଫୁଲ ବ୍ୟବହାର କରାଯାଇଥାଏ। ଚନ୍ଦ୍ର ଉଦୟ ହେଲା ପରେ କଇଁ ଫୁଲ ଫୁଟିଥାଏ। ଏହି ପର୍ବରେ ଚନ୍ଦ୍ରଙ୍କ ପୂଜା କରାଯାଉଥିବାରୁ ଏଥିରେ କଇଁ ଫୁଲ ବିଶେଷ ଭାବରେ ବ୍ୟବହୃତ ହୋଇଥାଏ। ଏହି ଦିନ ତୁଳସୀ ଗଛରେ ନାଲି ଶଙ୍ଖା, ସାଲୁକନା ଓ ନୂଆ ବସ୍ତ୍ରଟିଏ ମଧ୍ୟ ଲଗାଯାଇଥାଏ। ଚଉରା ଆଗରେ ପିଢ଼ାରେ ଗୁଆ ରଖି ତା ଉପରେ ଦୁବ ଘାସ, ଫୁଲ, ବରକୋଳି ପତ୍ର ଦେଇ ସଜାଯାଇଥାଏ। ଚଉରା ପାଖରେ ସ୍ଥାପନ କରାଯାଇଥିବା କଳସରେ ମଧ୍ୟ ଆମ୍ବ ଡାଳ, ଗୁଆ, ସିନ୍ଦୁର, ଚନ୍ଦନ ଇତ୍ୟାଦି ଦେଇ ଅନୁରୂପ ଭାବରେ ସଜାଯାଇଥାଏ। ଭୋଗ ପାଇଁ ଖଇ, ନଡ଼ିଆ, କଦଳୀ, ଛେନା, ଦହି, କ୍ଷୀର, କାକୁଡ଼ି, ତାଳସେଜ, ମହୁ, ଅଦା, ଘିଅ, ଆଖୁ, ଗଜାମୁଗ, ସେଓ, ଯାହାକି ସକାଳେ ଝିଅମାନେ ଆଞ୍ଜୁଳି ଟେକିଥାନ୍ତି, ସେଇ ସବୁ ଜିନିଷକୁ ନେଇ ବନାଯାଏ ଚାନ୍ଦ। ସେଇ ଚାନ୍ଦକୁ ହିଁ ଝିଅମାନେ ଭୋଗ ଲଗେଇଥାନ୍ତି ଚନ୍ଦ୍ରଙ୍କ ପାଖରେ। ସବୁ ଝିଅମାନଙ୍କ ପାଇଁ ଅଲଗା ଅଲଗା ଚାନ୍ଦ ବଢ଼ାଯାଏ। ଯେତୋଟି ଝିଅ ପୂଜା କରୁଥିବେ, ତାଙ୍କର ଅଲଗା ଅଲଗା ଚାନ୍ଦ ବଢ଼ାଯାଏ। ଆଉ ଯେତେବେଳେ ଆଞ୍ଜୁଳି ଦିଅନ୍ତି ସେମାନେ ମଧ୍ୟ ସେତେବେଳେ ସମସ୍ତେ ଅଲଗା ଅଲଗା ଆଞ୍ଜୁଳି ଦେଇଥାନ୍ତି। ଏପରି ଭାବରେ ଗୋଟେ ଲୋଟାରେ ପାଣି ନେବେ, ସେଥିରେ କିଛି କ୍ଷୀର ପକାଇବେ, ତା ଦେହରେ ଫୁଲ ମଧ୍ୟ ପକାଇବେ, ସେଥିରେ ଅରୁଆ ଚାଉଳ ପକାଇ ଝିଅମାନେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦିଅନ୍ତି। ଏହିପରି ଭାବରେ ଏହି ପାଣିରେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦିଆଯାଏ। ଏହି ପର୍ବରେ ତିଆରି କରାଯାଇଥାଏ ମଣ୍ଡା ପିଠା। ଓଡ଼ିଶାର ମୁଖ୍ୟ ଆକର୍ଷଣ ମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ମଣ୍ଡା ପିଠା। ପୂଜା ସମୟରେ ଚାନ୍ଦ ଚକଟା, ମଣ୍ଡା ପିଠା ଭୋଗ ଚଉରା ଓ ଚନ୍ଦ୍ରକୁ ଅର୍ପଣ କରି ସେମାନଙ୍କୁ ଶଙ୍ଖ ଓ ହୁଳୁହୁଳି ସହ ଦୀପରେ ବନ୍ଦାଇ ଦିଆଯାଏ। ଯେଉଁ ଘରେ କୌଣସି କୁମାରୀ କନ୍ୟା ନଥାନ୍ତି, ସେ ଘରେ ବିବାହିତା ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ସୁଖ ସମୃଦ୍ଧି କାମନା କରି ଚଉରା ଓ ଚନ୍ଦ୍ର ପୂଜା କରିଥାନ୍ତି। ପୂଜା ସରିଲା ପରେ ଭୋଗ ଯେଉଁ ଝିଅ ପାଇଁ ଯେଉଁ ଚାନ୍ଦ ବଢ଼ା ହୋଇଥାଏ, ସେଇ ଚାନ୍ଦକୁ ସେଇ ଝିଅ ନେଇ ଘରେ ଖାଇଥାନ୍ତି। ତା ସହିତ ଅନ୍ୟାନ୍ୟ ପିଠା ମିଠା ମଧ୍ୟ ଘରେ ବନା ହୋଇଥାଏ। ପୂଜା ପର୍ବ ଦିନରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ସବୁ ଘରେ ବନାଯାଇଥାଏ। ଝିଅମାନେ ଶେଷରେ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ଚାନ୍ଦ ଭୋଗ ଖାଇଥାନ୍ତି।
ଏହିପରି ଭାବରେ କୁମାର ପୂର୍ଣ୍ଣମୀ ପାଳନ କରାଯାଇଥାଏ। ମୁଁ ଆପଣମାନଙ୍କ ସହିତ ସେୟାର କଲି ପୁରା ପୂଜା ବିଧି ଓ ଶୁଭ ସମୟ ଓ ପୂଜାର ନିୟମ। ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। କିଛି ବି ପଚାରିବାର ଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।